ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଯେମିତି ହେଲେ ସେ ବଦମାସକୁ ଧରିବାକୁ ପଡ଼ିବ।
ଇଏ କଣ ସାର୍?
ମୁଁ ଚାକର ବେଶ ହଉଛି, ଚାକରକୁ ଧରିବା ପାଇଁ ଚାକର।
ଏଇଟା କଣ ଚାକର ବେଶ?
ଆଉ?
ଏଇଟା ଆପଣ ପୁରା ଟାଇ ବାନ୍ଧିଲା ଭଳିଆ ଲାଗୁଛି।
ଆଚ୍ଛା, ଗାମୁଛା ଭଳିଆ ପଡ଼ିବ ସରି।
ଆପଣ ସିଆଇଡି ଅଫିସର ବୋଲି ସମସ୍ତେ ଜାଣିଛନ୍ତି, ସେଟା ଦେଖାନ୍ତୁନି।
ଆଚ୍ଛା।
ଦେଖିଏ କେମିତି କରୁଛନ୍ତି। ଆପଣ କଣ ଶୀତ ଲାଗୁଛି? କିଛି ଜାଣିନାହାନ୍ତି। ଦେଖନ୍ତୁ, ଏଟାକୁ ଏମିତି ପକେଇବେ, ହେଲା? ଆପଣ କେମିତି ଠିଆ ହେଇଛନ୍ତି? ଇଏ କଣ ପହିଲବାନ?
ବାବୁ।
ବାସ୍, ଏଇଟା ହିଁ ଦରକାର। ଯେତେବେଳେ ସେ ଆସିବେ, ବାବୁ ମୁଁ ଆପଣଙ୍କର କାମ ଟିକେ କରିବି।
ଆଚ୍ଛା।
ହେଲା? ତାପରେ କଣ କଣ ଭାଷା ଜାଣିଛନ୍ତି ଟିକେ କହିଲେ।
ତାପରେ ମୁଁ ଜାଣିଛି ବ୍ରହ୍ମପୁରୀ ଭାଷା।
ବ୍ରହ୍ମପୁରୀ ନୁହଁ, ଆଉ କଣ ଜାଣିଛୁ କୁହ।
ଢେଙ୍କାନାଳୀ।
କହିଲ ଦେଖିଆ।
କି ଢେଙ୍କାନାଳୀ? ହେରା କଣ ରେ ବାବୁ କଥା କହୁଛୁ? ମୁଁ ତୋର ଘରେ କାମ କରିବି, ମୋତେ ଟିକେ ଗୋଟା କୋଉଠି କାମରେ ରଖିବୁ କିରେ?
ଆରେ ଖାଇବାକୁ ଦିଅ ହୋ।
ହେରା ଖାଇବାକୁ ଦିଅ ହୋ।
ଟିକେ ଲମ୍ବେଇ ଲମ୍ବେଇକି କହିବେ ଏଇଟା।
କହିବି, ଯେମିତି ଆପଣ କୁହନ୍ତି ଲମ୍ବେଇ ଲମ୍ବେଇ।
ହଁ।
ହେରା ଟିକେ ଖାଇବାକୁ ଦିଅ।
ବଙ୍ଗାଳୀ ଟିକେ କହିଲେ।
আমি এখান যাব, কাম করবো বাবু আমକୁ।
ନା, ଧରା ପଡିଯିବ, ଧରା ପଡିଯିବ। ଏখাନ যাব କଣ?
আর কি?
ନା, ଏଇଟା ଧରା ପଡିଛି, ଅଧା ଓଡ଼ିଆ ଅଧା ବଙ୍ଗାଳୀ ହେଇଯାଉଛି। ହେଲା, ଆପଣ ଟିକେ ଢେଙ୍କାନାଳ କଲେ ସେଟା ଟିକେ ଭଲ ଲାଗୁଥିଲା।
ଢେଙ୍କାନାଳ? ହେରା ବାବୁ ଗୋଟା କଥା କରିବୁ, ମୁଇଁ ତୋର କାମ କରିବି, ତୋର ପାଖରେ ରହିବି।
ପରଫେକ୍ଟ, ପରଫେକ୍ଟ, ଏମିତି ହେଲା।
ଭୁଲି ଯାଉଛ ମୁଁ ଜଣେ ଅଫିସର, ହେଇକିରି ଉଦ୍ଗର ହଉଛ।
ସରି ସାର୍।
ସେ ଆସିବା ମାତ୍ରେ ମୁଁ ତାକୁ ଏଇଠି ଜଗିବି। ଠିକ ଅଛି, ହଁ।
ଏଇ, କଣ ଏଠି କରୁଛୁ?
ବାବୁରୁଚି ଟିକେ କାମ କରିବି ବୋଲି। ରେଡି ତ?
Ready sir, best of luck.
ହଁ।
ମୁଁ ସେଇଠି ହେଇଛି, ହେଲା?
ହଁ।
ସେ ଧରିଲା ପରେ ଆପଣ କହିବେ, ହେଲା?
ହଁ।
Best of luck sir.
Thank you, thank you.
ପରିବା ପାଇଁ ପଠେଇ ଦଉଛନ୍ତି 10ଟା ବେଳକୁ।
ହରା ବାବୁ, ମୋର ଗୋଟା କଥା ଶୁଣିବ କି?
ଭିକାରଟା ଗୋଟା।
ଭିକାରୀ ନୁହଁ।
କୋଉଠୁ ବେ ପାଟି କରନା।
ବାବୁ, ଶୁଣିବ ମୋର ଗୋଟେ କଥା?
କାଇଁ ସେମିତି ମୋ ପଛରେ ପଡୁଛୁ କହିଲୁ?
ବାବୁ, କାମ ଧନ୍ଦା ଟିକେ କରିବାକୁ ଚାହୁଁଛି। ମୋତେ ଗୋଟା କୋଉଠି କାମ ଧନ୍ଦା ଦେଲେ କାର ଘରେ ବାସନ ମାଜିବି, ଲୁଗା କାଚିବି, ତାର ଘରେ ରହିବି, ସେବା ଶୁଶ୍ରୂଷା କରିବି, ସବୁ କାମ କରିବି, ପରିବା ପତ୍ର ଆଣିବି।
ତୋର ଯା ଶରୀର ହେଇଛି।
ଆଜ୍ଞା।
ତୁ କାମ କରିବାକୁ ମାନେ ଏମିତି କହୁଛୁ ବାସନ ମାଜିବୁ, ତତେ ଦେଖିଲେ ଗୋଟେ ଅଫିସର ଭଳିଆ ଲାଗୁଛି।
କଣ କରିବି?
ତୋ ଆଗରୁ ଦେଖିଲା ଭଳିଆ ଲାଗୁଛି ବେ।
କୋଉଠି ଦେଖିବୁ ରେ ବାବୁ? ଘର କାମ କରିବି, ଘର ଘର ବୁଲୁଛି କାମ କରିବା ପାଇଁ, ହେରା କେହି କାମ କରିବାକୁ
ରହ, କାଇଁ ଗୋଟାଏ ଲାଇନ କହୁଛି ହେରା ନଗଉଛି 10ଟା, ହେରା କାମ କରିବି, ହେରା ଆଜି କାଇଁ ହେରା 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 ନା ଛେରା।
ଆମର ଢେଙ୍କାନାଳ ଭାଷାଟା ସେ ରକମ ବାବୁ।
ର, କାଇଁ ତୋ ଭାଷାଟାକୁ ସେ ରକମ ବାବୁ?
କୋଉଠି ଗୋଟା ବୁଝିଦେଲେ କାମ ଧନ୍ଦା କରିବି, ତୋର ଘରେ ଯଦି କହିବୁ ରହିବି।
ଦେଖେ, ମୋର ଘର ନାହିଁ, ମୁଁ ବି ହଉଛି ଚାକର।
ସତରେ କି?
ମୁଁ ହଉଛି ଚାକର, ମୁଁ ସମସ୍ତଙ୍କ ଘର ବୁଲି ବୁଲି କାମ କରୁଛି।
ଭଲ ହେଲା।
କିନ୍ତୁ ମୁଁ ସେମିତି ଆଉ ମାନେ ଯୋଉ ଥାର୍ଗେଟ ଚାକର ନୁହଁ।
ଆଉ?
ମୁଁ ହଉଛି ଭିଆଇପି ଚାକର ବାବା। ଯାହା ଘରେ ରହିବି ମାନେ ଖାଇବା ପିଇବା ସବୁ ଅଲଗା ଷ୍ଟାଇଲ।
ସତରେ କି?
ମୁଁ ଧର ତମ ଘରେ ରହିବି, ସକାଳୁ ଉଠିବି, ତମେ ଯାହା ଖାଉଛ ସେଇଆ ଖାଇବି। ହଁ, ମୁଁ ବି ତମ ସାଙ୍ଗରେ ମର୍ଣ୍ଣିଂ ୱାକ୍ କରିବାକୁ ଯିବି। ଯୋଉଠି କୁକୁରଟା ଯାଉଛି ମୁଁ କଣ ଯାଇପାରିବିନି? ତମେ ଜୁସ୍ ପିଇବ, ମୁଁ ଜୁସ୍ ପିଇବି। ମୋର ହଉଛି ବର୍ଷକୁ ଗଣେଶ ପୂଜା, ସରସ୍ୱତୀ ପୂଜା, ରଜ, ଅଷ୍ଟମୀ, ତମର ଯେମିତି ଡ୍ରେସ୍ ପିନ୍ଧୁଛ ମୁଁ ସେମିତି ଡ୍ରେସ୍ ପିନ୍ଧିବି।
ସତରେ କି?
ଚିକଣ ଚାକଣ ଭାଇ। ହଁ, କଣ ସତରେ କି? କାଇଁ ଏଟା କୋଉଠି
ମତେ ଗୋଟା ଏମିତି କୋଉଠି ଘରେ ରଖେଇ ଦିଏ ନା।
ରଖିବୁ ଯେ, ଶୁଣୁ, ଆକ୍ଚୁଆଲି ମୁଁ ଯାହା ଘରେ ରହୁଥିଲି, ଆକ୍ଚୁଆଲି ସେ ମାଲିକର ଝିଅଟା ସାଙ୍ଗରେ ମୋର ଟିକେ ହେରଫେର ହେଇଯାଇଛି।
ସତରେ କି?
ଚାକର ବାକର ଲୋକ ତ। ଭାଇ, ରହିଲା ଭିତରେ ମାନେ ଯେତେବେଳେ ମାଲିକ ମାଲିକ ପଳଉଛନ୍ତି, ଝିଅମାନଙ୍କ ସହିତ ଆମର ଟିକେ ମାନେ ହେଇଯାଉଛି, ଆମେ କଣ କରିବୁ?
ସମ୍ପର୍କ ହେଇଯାଉଛି। ପ୍ରେମ ଭଲ ଭାଷା କରୁଛି।
କରୁଛି, ଆଉ କଣ କରିବୁ? କାହିଁ କରୁଛି, ମୋ ମୁଣ୍ଡ ଖରାପ।
ମୋର ସେ ସବୁ ନାହିଁ, ବୁଢା ହେଲେଣି, ମତେ ରଖିଲେ ମୁଁ ଖାଲି କାମ ଧନ୍ଦା କରିବି।
ବୁଢା ହେଲୁଣୁ, ମାଙ୍କଡ ବୁଢା ହେଲେ ବି ଗଛ ଚଢିପାରେ, ଲଙ୍କା ପାଚିଲେ ବି ରାଗ। ସେ ଶିଖିଲି କଥାଟା କରନା।
ଆଚ୍ଛା, ଆଉ କଣ କରୁ ଘରେ?
ଆଉ ଘରେ ମାନେ ଧର ଏଇ ଜଣଙ୍କ ଘର ମୋର ଛାଡିବାର ଅଛି, ତା ଘର ସବୁ ଚୋରି କରି ଜିନିଷ ନେଇ ପଳେଇବି।
ସତରେ କି?
କେହି ଜାଣିପାରିବେନି, ପତା ପାଇବେନି। ମନେକର ଢେଙ୍କାନାଳରେ ରହୁଛି ନା, ତମ ଢେଙ୍କାନାଳରେ ଚୋରି କରି ନେଇ ପଳେଇବି, ଏକାଥରେ ଯାଇ କନ୍ଧମାଳ।
କେହି ତାର ପତା ପାଇବେନି।
କେହି ପତା ପାଇବେନି।
ଏମିତି କେତେ ଜାଗା କରିଛୁ କି?
ବହୁତ ଜାଗା କରିଛି।
କେହି ଟେର ପାଆନ୍ତିନି?
କେହି ଟେର ପାଆନ୍ତିନି।
ସତରେ କି?
ସତରେ।
ମୁଁ କିନ୍ତୁ ମୁଁ ଆଜି ଟେର ପାଇଯାଇଛି।
ତୁ ମୋ ସାଙ୍ଗରେ ରହିବୁ।
ସିଆଡି ରାଜା, ରାଜା ହିନ୍ଦୁସ୍ତାନୀ ରାଜା ବାବୁ ରାଜା ପ୍ରସାଦ, ତା ଭିତରେ ତୁ ଗୋଟେ ରାଜା, ରାଜୁ ରାଜା।
ମୁଁ ଯାହାକୁ ଭଲ ପାଏ ସେ ମତେ ମୁଁ ଯାହାକୁ ଭଲ ପାଏ ସେ ମତେ ସ୍ନେହରେ ଡାକେ ରାଜ।
ରାଜକିଶୋର।
ଆବେ, ତୁ ତ ଚାକରଟା, ତୁ କଣ ଭଲ ପାଉଛୁ କିରେ?
ମ୍ୟାଡ଼ାମ, ସେମିତି କଥାବାର୍ତ୍ତା କରିବେନି। ଚାକର ବୋଲି ମୁଁ ଭଲ ପାଇବିନି?
ଆଁ?
ତମ ହାତ କାଟିଦେବେ ଯୋଉ ରକ୍ତ, ମୋ ହାତ କାଟିଦେଲେ ବି ସେଇ ରକ୍ତ। ତମର କଳା, ମୋର ନୀଳ।
କିନ୍ତୁ ତୁ ଜଣେ
ନାଇଁ, ତମେ ଖାଲି ଭଲ ପାଇବ। ତମେ ବଡ ବଡ ଘର ଲୋକ, ବଡ ବଡ ଘର ଝିଅ, ତମେ ଖାଲି ଭଲ ପାଇବ। ମୁଁ ଚାକରଟା ବୋଲି ମୋ ହୃଦୟରେ ଭଲ ପାଇବା ନାହିଁ।
ତୋ ହୃଦୟରେ ଭଲ ପାଇବା ଥାଉ, କିନ୍ତୁ ତୁ ଯୋଉ ସ୍ତରରେ ଭଲ ପାଇବା କଥା
ଏଇ ବା ଚାକରକୁ ନେଇ କେତେ ହିନ୍ଦୀ ଫିଲ୍ମ।
ଆରେ, ତୋ କାମ ହେଲା ତୁ ଚା କରିବୁ, ହେଲା? ତୋ କାମ ତୁ ଚା କରିବୁ।
ମୋ କାମ ଚା କରିବୁ, ବଢିଆ କଥା କହିଛନ୍ତି, ମାନେ thank you madam. ଆଉ ସେ ବଢିଆ କଥା କହିଲେ, ଚାକର ଚା କର, କିନ୍ତୁ ଆମେ ବାସନ ମାଜ, ଝାଡୁ ମାର, ସେ ନେଇକି ଛୁଆଙ୍କୁ ସ୍କୁଲ ଯାଅ, କୁକୁରକୁ ଗାଧେଇ ଦିଅ। ମୋ ଘରେ ମୋ ବୋପାକୁ কোনো ଗାଧେଇ ନଥିବି, କୁକୁରକୁ ମୁଁ ଆସି ଘରେ ଗାଧେଇ।
ମାନେ ତୁ କହିବା କଥା ଚାକର ଅର୍ଥ କେବଳ ଚାହା କରିବା କଥା?
ହଁ, ଚାକର କେବଳ ଚା କର।
ଆଚ୍ଛା, କିନ୍ତୁ ଏସବୁ କାମ କରିବା ଉଚିତ ନୁହଁ।
କଦାପି ନୁହଁ।
ଆଚ୍ଛା, ଯେହେତୁ ଏତି ଅଧିକା କାମ ଦିଆହେଲା, ସେଥିପାଇଁ ନିଜର ଗୁଣ ତୁ ଦେଖେଇଛୁ।
ଆଉ ସେଇ ଚାକର ମାନେ ରାଜି ହେଲେଣି ବୋଲି ମଣିଷ ଆଜି ସବୁ କମ୍ପ୍ୟୁଟର, ବିଭିନ୍ନ ଯନ୍ତ୍ରପାତିକି ଲଗେଇ କାମ କରୁଛି। ମଣିଷ କୋଡ଼ିଆ ହେଇଗଲା ଧୀରେ ଧୀରେ।
ତୋ ଜୀବନରେ କେତେଟା ଜାଗାରେ ତୁ ଚାକରଗିରି କଲୁ?
ମୋ ଜୀବନରେ ମତେ ଆଜିକି ହେଇଗଲାଣି 33 ହେଇଗଲା।
33।
33 ବର୍ଷରେ ମୁଁ ପ୍ରାୟ ବର୍ଷକୁ 10ଟା ଘର ଚେଞ୍ଜ କରେ, ସେଇ ଅନୁସାରେ ହିସାବ।
ମାନେ ଟ୍ରାନ୍ସଫର ହଉ ଗୋଟେ ଗୋଟେ।
10ଟା ଘର ବର୍ଷକୁ?
ବର୍ଷକୁ।
କୋଉଠି କୋଉଠି ଚୋରି, କୋଉଠି କାହା ଝିଅକୁ ଲାଇନ ମାରିବା, କୋଉଠି କାହା ସ୍ତ୍ରୀକି ନେଇକିରି ପଳେଇ ଯିବାକୁ ଉଦ୍ୟମ କରିବା, କୋଉଠୁ ମାନେ ସୁନା ଅଳଙ୍କାର ନେବା ପାଇଁ ଚେଷ୍ଟା କରି ଧରା ପଡ଼ିବା, ଇତ୍ୟାଦି ଇତ୍ୟାଦି। ଏଇ ଯୋଉ 10 ବର୍ଷ 10 ଜାଗା ଚେଞ୍ଜ କରୁଛୁ, ତା ଭିତରେ କେତେ ଜାଗା ଆରେଷ୍ଟ ହେଲୁଣୁ?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ମୁଁ ଆରେଷ୍ଟ ହେଇଛି ମାତ୍ର 2 ଜାଗା। 2 ଜାଗାରୁ ସାରେ ଗୋଟାଏ ଜାଗାରେ କଣ ହେଇଛି ନା, ଯୋଉ ଯାହା ଘରେ ରହୁଥିଲି ସାରେ, ଦେଖନ୍ତୁ ମ୍ୟାଡ଼ାମ ଯୋଉ କଥା କହିଲେ, ଚାକର ଲୋକ ହିଁ ତୁ କାହିଁ ଭଲ ପାଉଛୁ। ସାରେ, ଆମ ମନରେ କ'ଣ ଭଲ ପାଇବା ନାହିଁ?
ଆଁ?
ଆମ ମନରେ କ'ଣ ପ୍ରେମ ନାହିଁ, ପ୍ୟାର ନାହିଁ, ମହବ୍ବତ ନାହିଁ?
ଅଛି।
ଆମର ହୃଦୟ କ'ଣ ହୃଦୟ ନୁହଁ? ତମ ହୃଦୟ ଏକା ହୃଦୟ, ଆମ ହୃଦୟ ହଉଛି କ'ଣ ଏ ଫଟା ବାସନ?
କିନ୍ତୁ ସେଇ ଲେବୁଲର ଦେଖିକି ଭଲ ପାଇବା ଦରକାର।
ନାଇଁ ନାଇଁ, ଦେଖନ୍ତୁ, ଯେତେବେଳେ ମାଲିକ ଘରୁ ପଳେଇ ଯାଉଛି ଇଆଡ଼େ, ତାଙ୍କ ଛୁଆଟି କାହା ସାଙ୍ଗରେ ଖେଳିବ? ଫ୍ରେଣ୍ଡସିପରୁ ପ୍ରେମ ହୁଏ। ପ୍ରେମଟା କିଏ ମାନେ ଜବରଦସ୍ତି କରେ ନା। ଯେତେବେଳେ ସିଏ ତା ପାଖରେ କେହି ନାହାନ୍ତି, ମୁଁ ତାକୁ, ସେ କହିବ, ରାଜୁ ଭାଇ ଟିକେ ମିକ୍ସଚର ଆଣିଦି, ରାଜୁ ଭାଇ ଟିକେ ଦୋକାନ ଗଲ ବହି ଆଣିବାକୁ, ବହି ଆଣିକି ଦେ। ଇଏ ଯେତେବେଳେ କଥା ମାନିବା ଧୀରେ ଧୀରେ, ଧୀରେ ଧୀରେ ମୋ ଇଚ୍ଛା ହେଲା ତାକୁ ଦେଖିବାକୁ। ଲୁଚିକି ଦେଖିଲି, ଇଏ କଲି, ସିଏ କଲି। ତାପରେ ଧୀରେ ଧୀରେ ଭାଇ ଦିନେ କଣ ହେଇଛି ନା, ତାଙ୍କ ଘରେ କେହି ନାହାନ୍ତି, ତାର ଗୋଟେ ଫେଭରାଇଟ୍ ଭଜା ହଉଛି ଭେଣ୍ଡି ଭଜା। ଟିକେ ଭେଣ୍ଡିଆ ଭାଜି ତାକୁ ଖାଲି ଖୋଇ ଦେଇଛି, ସାଙ୍ଗେ ସାଙ୍ଗେ ସେ କହିଲା, ଭାଇ I love. ମୁଁ I love you ମାନେ ଜାଣିନି, ମୁଁ ମାନେ ଏତେ ମୂର୍ଖ ଥିଲି। ସିଏ ମତେ କହିଲେ I love you ମାନେ ମୁଁ ତମକୁ ଭଲ ପାଏ। ସାଙ୍ଗେ ସାଙ୍ଗେ ସେଇଦିନ
ଗୋଡ଼ ହାତ ଛାଟି ପକେଇଲୁ ଆଉ ଖୁସିରେ। ଆଉ ତାପରେ ତାର ପରିଣାମଟା କ'ଣ ହେଲା?
ତାର ପରିଣାମ ଶୁଣୁନାହାନ୍ତି, ଦିନେ ମୁଁ ତାକୁ ଡାକିଛି ପାର୍କ।
ଓହୋ, କେତେ ଲେଟ୍ ହେଲାଣି। ଏଯାଏ ଆସୁନାହାନ୍ତି, ଆଜି ଆସନ୍ତୁ, ତାଙ୍କୁ ଦେଖିବି। ତମେ ଏତେ ଲେଟ୍ ହେଲା, କୋଉଠି ଥିଲ?
ତମ ବୋପା ପଠେଇଥିଲେ ବରା ଆଣିବାକୁ, ମୁଁ ଯାଇଥିଲି ବଜାର।
ଆଉ ସେଇଟା କହିକି ଯିବା କଥା ନା, ମୁଁ କେତେ ବଡ଼ ଏଠି ଅପେକ୍ଷା କରିଛି କହିଲ।
ମୁଁ ଚାକର ଲୋକ, ମୁଁ ଜଗି ରଖିକି ଆସିବି ତମ ପାଖକୁ। ନିଅ, ତମ ବାପା ପଠେଇଥିଲେ ବରା, ତମେ ଆଇ ଖାଇଦେଲ।
ମୋର ବି ଇଚ୍ଛା ନାହିଁ।
ମୋ ଧନ କିଏ ଲୋ ଖାଇ?
ମୁଁ ଖାଇବିନି।
ସବୁବେଳେ ଖାଲି ଆଚାର ଖାଉଛୁ ତ ପେଟ ଖରାପ ହବନି? ଗୋଟେ ବରା ଖାଇଦେ। ଓ ଛୋ।
ତେଲ ଜିନିଷ।
ତେଲ ଖାଇଦେ, ଖାଇଦେ। ଏଇ, ମୁଁ ଖଣ୍ଡେ ଖାଇବି, ତୁ ଖଣ୍ଡେ ଖାଇବୁ।
ଆଉ ଆଁ କରିଦେଲେ ହେଇଗଲ କଣ?
ଖାଇ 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 ଆଉ।
ମୁଁ ଖାଇବିନି ଯା।
ଏଇ ଥରଟା ଲାଷ୍ଟ ଲାଷ୍ଟ। ନା, ତୁ ସିଙ୍ଗଡ଼ାକୁ ଭଲ ପାଉଛୁ ତ?
ମୁଁ ଖାଇବିନି ଯା।
ନେ।
ନା, ଖାଇବିନି ଯା।
ନେ, ଲାଷ୍ଟ ଲାଷ୍ଟ।
ନାଇଁ, ଖାଇବିନି।
ଲାଷ୍ଟ ବା ଖାଇଦେ।
ହଁ।
ଦାନ୍ତ ଘଷିନୁ?
କଣ ଦାନ୍ତ ଘଷିନଥିଲି?
ହଁ ଭାଇ।
ତମେ ଖାଇଲ ବୋଲି ଅବାଗିଆ ଲାଗୁଥିବ।
ତୁ ଖଣ୍ଡେ ବରା ଖାଇଲୁ, ବରାରେ ଲିପଷ୍ଟିକ୍ ପଳେଇଲା।
ଆଉ ସେମିତି ଲିପଷ୍ଟିକ୍ ଲଗାଇବା।
ଶୁଣିଲୁ, ମୁଁ ଆଜି ଯେତେବେଳେ ତମ ଘରେ ସବୁ ଶୋଇପଡ଼ିବି, ମୁଁ ତୋତେ ଛାତ ଉପରକୁ ଡାକିବି, କଥା ହେବା।
ହଁ, ତମେ ତ ଡାକୁନ, ମୁଁ ତ ତମକୁ ଅପେକ୍ଷା କରି ବସିଛି।
ମୁଁ ଯେତେବେଳେ ବାସନ ବାଜିକି ବାସନ ଖଟ ଖଟ କରିବି, ତୁ ଜାଣିବୁ ଯେ ସେ ମୋତେ ଡାକିଲେ। ହେଲା, ତାପରେ ଛାତ ଉପରକୁ ପଳେଇବା।
ଛାତକୁ ଯିବି? ହଁ।
ହେଲା।
ହଁ।
ମୁଁ ଗୋଟେ କଥା କହିବି?
କଣ କହୁନ?
ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମ ବିନା ରହିପାରିବିନି। ଭାଙ୍ଗି ଯାଉ ପଛେ ଦୁନିଆ, ଭାଙ୍ଗି ଯାଉ ପଛେ ଏ ଦୁନିଆ।
ହଉ, କାନ୍ଦନି।
ମୋ ପ୍ୟାର ହମାରା ତଣ୍ଟିରେ ପରା ନାଗିଲା, କହିପାରୁନି। ଏଇଠି ଆଉଁସି ଦେ। ଅମର रहेगा, याद କରେଇବ ତ ବୋପା ଓ।
ବୋଲ ତ ବରା ନାଗି ଯାଉଛି।
ଓହୋ, ତମେ ବରା ଖାଇ ଖାଇ ଗୀତ ଗାଉଛ କହିଲ।
ଦେଖିଲେ, ତୋ ପାଇଁ କଣ ଆଣିଛି।
କଣ?
ଦେଖୁନ।
ମୋ ପାଇଁ?
ଏ ତୋ ପାଇଁ ଆଣିଛି ସାର୍ଟ।
ହଁ, ୱାଓ, ବଢିଆ ସାର୍ଟ।
ଏଇ ଯୋଉ ଫୁଟପାଥରେ ଏଇ ଯୋଉ ଫୁଟପାଥରେ 60 ଟଙ୍କିଆ ସାର୍ଟ।
ତମେ ଦେଖେ।
ଆମ ଘରେ ଯେତିକି ପଇସା ଥିଲା, ଆଉ କଣ କରିବୁ?
ହଉ, ଶୁଣ, ତମେ ନା ଏ ସାର୍ଟ ଫାର୍ଟ ପିନ୍ଧିଲେ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ।
ସତରେ?
ହଁ।
ଆକ୍ଚୁଆଲି କଣ କଲୁ, ଦିନମାନ ଏଇ ଯୋଉ ଗାମୁଛା ପିନ୍ଧିକି ନୁଙ୍ଗି ମାରିକି କାମ କଲା ବେଳକୁ ମୁଁ ମାନେ ପୁରା ମାନେ ଅବାଗିଆ ଦେଖାଯାଉଛି।
ମତେ ବି ଭଲ ଲାଗୁନି ତମେ ସେ ଗାମୁଛା ପିନ୍ଧୁଛ। ଏ ସାର୍ଟ ପିନ୍ଧିଲେ ନା ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ସତରେ?
ହଁ।
ସତ କହିବି? ତୋ ଆଖିରେ ଯେନ ମୋ ଆଖି ମିଶିଲା। ଶୁଣୁ, ମୁଁ ଗୋଟେ କଥା କହୁଛି।
ହଁ, କୁହ।
ମୁଁ ତୋତେ ବାହା ହେବା କଥା ବାହା ହେବି। ମୁଁ ହୋଇଥାଇପାରେ ବରଂ ଚାକର, ମୁଁ ହୋଇଥାଇ ବରଂ ଗୋଟେ ଗରିବ ଘରର ପିଲା, କିନ୍ତୁ ମୋ ପ୍ରେମକୁ ତୋ ବୋପା କଦାପି ଭାଙ୍ଗି ପାରିବନି। ତୋ ବୋପା ହାରାମଜାଦା ମୋର କିଛି କରିପାରିବନି।
ମୁଁ ବି ତମକୁ ବାହା ହେବି।
ସତରେ? ଶୁଣ, ଗୋଟେ କଥା କହୁଛି। ଆଜି ଆମର ପାର୍କରେ ଦେଖା ହେଇଛି। ତମକୁ ଯେତେବେଳେ ପାର୍କ ଡାକିବି ଆସିବ।
ହଁ।
ହେଲା?
ହଁ।
ତମ ପାଇଁ ସାବୁନ କିଣିଦେବି, ତମ ପାଇଁ ତେଲ କିଣିଦେବି।
ଲିପଷ୍ଟିକ୍?
ଲିପଷ୍ଟିକ୍ ତ ମୁଁ ତମକୁ ଦେବି।
ଆଉ ଗୋଟେ ଅଧ କିଲିଆ ନିରୁଆ ଗୁଣ୍ଡ କିଣିଦବୁ।
ଆବେ ତୁ ହାରାମଜାଦା, ତତେ ଆଜି ଛାଡ଼ିବିନି। ଆମେ ଜଣ ଏଠି ପ୍ରେମ କଲାବେଳେ ତୁ କିଏ ବେ?
ଏଠି କ'ଣ କରୁଥିଲ ବେ? ପଡ଼ିଆଟାକୁ ଘାସ ଚକଟି ଦେଇଛନ୍ତି ମଳ, ଗୋଟେ ଗାଈ ଖାଇକି ଚଳିବ ଦି ମାସ।
ନାଇଁ ବାପା, ଇଏ ଯୋଉ ନୁହଁ କି, ମତେ ବୁଲେଇବା ପାଇଁ ଆଣିଥିଲା ବା।
ମୁଁ ଆକ୍ଚୁଆଲି ବାପା ଇଏ ଆଜ୍ଞା ସାର୍, ମୁଁ ଆକ୍ଚୁଆଲି ଆପଣ ପଠେଇଥିଲେ ବରା ଆଣିବାକୁ। ମୁଁ ତାକୁ ମୁଁ ଦେଖିଲି ଇଏ ଠିଆ ହେଇଛନ୍ତି, ମୁଁ ସେଥିପାଇଁ ବୁଲେଇ କାଢୁଥିଲି। ସେ କହିଲେ ମତେ ଟିକେ ମର୍ଣ୍ଣିଂ ୱାର୍କ କରିଦିଅ।
ବୁଲଉଛୁ ପଡ଼ିଆ ସାରା।
ନାଇଁ, ସେ ମ୍ୟାଡ଼ାମ ମୋଟା ହେଇଗଲାଣି ତ, ସେ କହିଲେ ପତଳା ହେବେ, ମୁଁ ସେଇଥିପାଇଁ ତାଙ୍କୁ ଟିକେ ଆଜ୍ଞା।
ତୁ ତା ଚର୍ବି କମଉଛୁ। ଆଚ୍ଛା, ଏଇ ପଡ଼ିଆରେ ଆସିକି ବରା ପାଇଁ ଆସିଥିଲୁ। ମୋ ଗେଷ୍ଟ ଘରେ ଅଛନ୍ତି।
ଆଜ୍ଞା,
ମୋ ସାନ ପୁଅଟା ଅନ୍ତାବୁ ଘରେ ଯାଇକି ଦିଆସିଲି ମାରିକି ନିଆଁ ଲଗେଇ ସାରିଲାଣି। ତିନିଟା ଛାଇଆ 13ଟା ସ୍କ୍ରିନ୍ ପଡ଼ି ସାରିଲାଣି। ତତେ ମୁଁ ଦାୟିତ୍ୱ ଦେଇଥିଲି, ତାକୁ ନ ଜଗିକି ତୁ ୟା ସାଙ୍ଗରେ ପଳେଇ ଯାଇଛୁ।
ମୁଁ ବା ଟିକେ ବୁଲିବା ପାଇଁ ଆସିଥିଲି ପାର୍କ ଆଡେ।
ପାର୍କରେ? ଏଇଟା ଧଇଲୁ।
ନାଇଁ ସାର୍, ମୁଁ ଧରି ଦଉଛି।
ତୁ ଧରିବୁ? ହଉ, ଧର।
ଆଜ୍ଞା।
ଗୋଟେ କାମ କରେ।
ଆଜ୍ଞା।
ଆଜ୍ଞା।
ଝିଅ, ତୁ କାର ପାଖକୁ ଯା, ମତେ ଗୋଟେ ଭଲ କଥା କହିକି ଯାଉଛି, ହେଲା?
ଆଜ୍ଞା।
ହଁ।
ଆସୁଛି।
ଯା।
ଆଜ୍ଞା।
ଆସୁଛି ବାପା।
ଆସୁଛି ସାର୍।
ବେ ରହ, ତୁ ଯିବୁ କୁଆଡେ?
ଆଜ୍ଞା।
ତୋର ମୋର କଥାବାର୍ତ୍ତା ହବ। ତୁ ମୋ ଝିଅ ସହିତ ଏଠି ରେକର୍ଡ ଡ୍ୟାନ୍ସ କରୁଥିଲୁ, ମୁଁ ଦେଖୁଥିଲି ନା। ଶୁଣେ।
ସାର୍।
ହାତ କ'ଣ ଟରବାଇନ ଭଳିଆ ବୁଲଉଛୁ ବେ? ତୋର ନା ଅଟୋମେଟିକ ସିଷ୍ଟମ।
ସେ ଆପଣଙ୍କୁ ଦେଖି ଭୟରେ ଏମିତି ହଲୁଛି।
ଭୟରେ ହଲୁଛି, ହାତ ଅଟୋମେଟିକ ହଲୁଛି ଆଉ।
ଆଜ୍ଞା।
ଶୁଣ, ଗୋଟେ କାମ କରେ, ଏ ବ୍ୟାଗ ବସ୍ତାନ ଧରିକି ଆଇଛୁ।
ହଁ।
ଏବେଠୁ ଯାଇକି ଷ୍ଟେସନକୁ ଯିବୁ, ଟିକେଟ ଟିକେ କାଟିକି, ତୋ ଘର କୋରାପୁଟ ନା?
ହଁ। ହଁ। ଆଜ୍ଞା।
ଟ୍ରେନରେ ବସିକି ପଳେଇବୁ ଡାଇରେକ୍ଟ କୋରାପୁଟ। ତୋ ମୁହଁ ଯେମିତି ମୋ ଗେଟ୍ ଆଗରେ ଆଉ ଦେଖେଇବୁନି। ଗୋଟେ ଧନ୍ଦା ଲଗେଇଛି ଏଠି। ଆରେ।
ଜୀବନରେ ଅନେକ ଜାଗାରେ ତମେ କାମ କରିଛ, ଅନେକ ଲୋକଙ୍କ ପାଖରେ ବି କାମ କରିଛ।
ଆଜ୍ଞା।
ସବୁଠାରୁ କୋଉ ମାଲିକ ତମକୁ ବେଶୀ ଭଲ ଲାଗିଛି ଆଉ କୋଉ ଜାଗାରେ କାମ କରିବାକୁ ବେଶୀ ଇଚ୍ଛା ହେଇଛି?
ଚଷମାଟା ଭାଙ୍ଗି ଦେଇଥାନ୍ତା। ଏଇଟା ଗୋଟେ ମାଲିକର ମୁଁ ଚୋରି କରିକି ଆଣିଥିଲି। ଏଇଟା ଗୋଟେ ଭାଙ୍ଗି ଦେଇଥାନ୍ତେ ଆଉ।
ତୁ ମତେ କୋଉ ଭଳିଆ ଲୁକ୍ ଦଉଥିଲୁ?
ଲୁକ୍ କ'ଣ, ଆକ୍ଚୁଆଲି ମୁଁ ଯାହାକୁ ଲଭ୍ କରୁଥିଲି ସେ ତମରି ଭଳିଆ ଦେଖିବାକୁ, ସେଇଥିପାଇଁ ଚଷମା ପିନ୍ଧି।
ହଁ, ଆଚ୍ଛା।
ତାମାନେ ତମେ ଲଭ୍ ବି କରୁଥିଲ?
ହଁ।
ହଁ।
ଆଚ୍ଛା।
କହିଲି ବା, ଲଭ୍ କାହା ଦେହରେ ନାହିଁ ବୋଲି ଲଭ୍ ବି କରୁଥିଲ। କିଏ ଲଭ୍ ନ କରିଛି କହିଲେ?
ଆମ ପାଖରେ କମ୍ପ୍ଲେନ୍ ଅଛି।
ଗୋଟା ଲୋକ ବା ଲଭ୍ କରିକି ତାଜମହଲ ତିଆରି କରିଦେଲା, ଆଉ ଲଭ୍ ତମେ କରୁଥିଲ।
ତାଜମହଲ?
ତାହେଲେ ତମେ କଣ ତିଆରି କରିବ?
ମୁଁ ତା ପାଇଁ ହୃଦୟରେ ଏକ ବିଶାଳ ତାଜମହଲ କରିଛି। तू मुमताज है मेरे ख्वाबों की, मैं तेरे शाहजहां ओ।
ବିଶ୍ୱାସ କରନ୍ତୁ ଚୁମକି ମ୍ୟାଡ଼ାମ, ଆ ଗୀତ ଶୁଣିଲା ବେଳକୁ ମୋ
ଟିକେ ପ୍ରେମରେ ଟିକେ ମାନେ ଭଜି।
ଆପଣ ବି
ମାନେ ସ୍ପନ୍ଦନ ଆସୁଛି। ପିଲାଟା ଚାକର।
ଆପଣଙ୍କ ଚାକର ଥିଲେ କି?
ଚାକର ନୁହଁ, ମୁଁ ଗୋଟେ ଟାଇମରେ ଲଭ୍ କରୁଥିଲି ଜଣକୁ।
ସାର୍, ଆପଣ ବି ଗୋଟେ ଚାକର?
ନାଇଁ, ସେ ଗୀତଟା ଗାଇଲା ବେଳକୁ ମୋ ହୃଦୟ ଭିତରେ ଗୋଟେ ଆସୁଛି।
ସାମାନ୍ୟ ଗୋଟେ।
ଠିକ ଅଛି, ଆମେ ନିଜ
ତାଙ୍କ ହୃଦୟରେ କିଛି ତ ରହୁନି, ତମର ଏଇଟା ହୃଦୟରେ ମହମବତୀ ଟିକେ ନାହିଁ।
ନାଇଁ ମ୍ୟାଡ଼ାମ, ଆମର ବହୁତ କାଠେଇ, ସେ କାଠେଇ ଯାଆନ୍ତି।
କାଠୁଆ ବେଙ୍ଗ।
ହଁ।
ଏଇ, ଏଟା ହଉଛି ଅଫିସ, ସିଆଇଡି ଅଫିସ, ଏଟା ତମ ଘର ନୁହଁ।
ହେଲା।
ମ୍ୟାଡ଼ାମ, କହିବା ଷ୍ଟାଇଲ କହିବା ଷ୍ଟାଇଲଟା ବଢ଼ିଆ ଲାଗେ।
ବାବୁଙ୍କ ଅଫିସ।
ଏଇଟା ହେଉଛି ସିଆଇଡି ଅଫିସ।
ଶୁଣନ୍ତୁ, ତୁମେ ଯୋଉ ଫଲ୍ସ ଲଭ୍ କରୁଛ ମ୍ୟାଡ଼ାମକୁ, ସେଥିରେ କିଛି ଫାଇଦା ହେବନି। ମୁଁ ଯାହା ଯାହା ପଚାରୁଛି ସେୟା।
ଆମ ପାଖରେ ସାର୍ କମ୍ପ୍ଲେନ୍ ଅଛି। ଇଏ ଜଣଙ୍କ ଘର ଚୋରି କରି, ଅବିନାଶ ନାୟକ, ତାଙ୍କ ଘରୁ ତାଙ୍କ ଟ୍ରେଜେରୀରୁ ସୁନା ଗହଣା ପଇସା ସବୁ ଚୋରି କରି ଦୀର୍ଘ 3 ବର୍ଷ ହେଲା ଗାୟବ ଥିଲେ।
3 ବର୍ଷ?
ହଁ।
ରାଜୁ ବାବୁ, 3 ବର୍ଷ ଆପଣ କୁଆଡ଼େ ଯାଇଥିଲେ?
ସାର୍, ଇଏ କଥା ଗୁରା ଆପଣ କେମିତି ସବୁ ଜାଣିପାରୁଛନ୍ତି? ସେ କହୁଛନ୍ତି ଅବିନାଶ ବାବୁ ପୁରା ପରଫେକ୍ଟ କଥାବାର୍ତ୍ତା କରୁଛନ୍ତି। ଆପଣଙ୍କ କତିରେ କ'ଣ ସବୁ କାଗଜପତ୍ର?
ଆମ ପାଖରେ ସବୁ
ସବୁ ଖବର ଅଛି।
ମାନେ ଏଟା ସିଆଇଡି ଅଫିସ ନା ତହସିଲ ଅଫିସ?
CID office.
ମାନେ ସବୁ କାଗଜପତ୍ର?
ସବୁ ରିପୋର୍ଟ। ଆମ କାମ ହେଲା ତମକୁ ଧରିବା ପାଇଁ ଆମେ 3 ମାସ କାଳ କି କି ପ୍ରକାର ରୂପ ଭେକ ନେଇଛୁ, ଶେଷକୁ ଚାକର ରୂପରେ ମୁଁ ତମକୁ ଧରିବି।
ତହସିଲ ଅଫିସଠୁ ବି ବଡ଼।
ସାର୍, ସତ କଥା କହିବି, ମୁଁ ଯାହା ଘରୁ ଚୋରି କଲି, ମୁଁ ମାନେ ଆକ୍ଚୁଆଲି ମୋର ଟିକେ ଲୋଭ ହେଇଗଲା। ମାନେ ତାଙ୍କର ଆମର ବାବୁଙ୍କର ବାହାଘର, ବାବୁଙ୍କ ବାହାଘର ସାଙ୍ଗେ ସାଙ୍ଗେ ତାଙ୍କ ଭଉଣୀର ବି ବାହାଘର। ବଡ଼ ଲୋକିଆ ଘର। ତାଙ୍କର ଯୋଉ ସବୁ ଜିନିଷ ପତ୍ର ସାର୍, ମାନେ ଯୋଉ ସୁନାର ହାର ହେଇଗଲା, ପାଳ ଦଉରି ଆଉ ଏତିକି ମଟର। ଆପଣ ଗୋଟେ ବେକରେ ଚେନ୍ ଥାଉ ଦେଖିଆ ନାଇଁ, କିନ୍ତୁ ଏତିକି ମଟର ହାର। ମ୍ୟାଡ଼ାମ ଦେଖନ୍ତୁ, ଗୋଟେ ନାଲିର ଜାଣି ବରକୋଳି ମଞ୍ଜି ପିନ୍ଧିଛନ୍ତି କାନରେ, କିନ୍ତୁ ତାଙ୍କର ଏଡିକି ଟୋପାର ସୁନାର ପୁରା ମାନେ ମଝିରେ ହୀରା ବୁନ୍ଦୁ ବୁନ୍ଦୁ ଦିଆହେଇଛି। ବାବାରେ, ଗୋଡ଼ର ପାଉଁଜି, ଇଏ ହାତର ବାହୁଟି। ସାର୍, ମୋର ଦେଖିକି ପୁରା ମୋର ଅନାଉନି ଲୋଭ ପୁରା 100 ଡିଗ୍ରୀ ସେଲସିୟସରେ ମୁଣ୍ଡରେ ଚାଲିଲା। କ'ଣ କର, କେମିତି ସେଟାକୁ ଖାଲି ଛୁଇଁବି, ମତେ ନିଦ ହେଲାଣି। ଯେତେବେଳେ ମୁଁ ତା ସାଙ୍ଗରେ ଦୋକାନରେ ଖାଲି ଗାଡ଼ିରୁ ଆଇଲି, ମୋର କ'ଣ ଲୋଭ, ମୋର କ'ଣ ଆଉ କୋଉଠିକି ନଜର କି, ଖାଲି କେମିତି ତାକୁ ନେବି। ରାତିରେ ଶୋଇ ପଡ଼ିଲେ, ମୁଁ ସବୁବେଳେ ସେଇ ଘରେ ଜଗିକି ଶୁଏ। ଚୋର ହାତରେ ଚାବି କାଠି। ମତେ କହିଲେ, ତୋ ପାଖରେ ଚାବିଟା ରହିଲା, ଏଇଠି ତୁ ଅଛୁ ଆଉ ତୋ ଦାୟିତ୍ୱରେ ରହିଲା। ତୁ ତା ମୁଁ ଭାରି ବିଶ୍ୱସ୍ତ, ଏମିତି ତା ଆଗରୁ ବ୍ୟବହାର କରିଛି, ସେ ଭାବିଲେ ମୁଁ ତ ଘରର ପୁଅ ଆଉ। ତାପରେ ସାର୍, ସକାଳ ହେଲା ବେଳକୁ ଆଲମିରା ମେଲା, ମୁଁ ଯୋଉ ରୁମରେ ରହୁଥିଲି ସେ ରୁମ୍ ତାଲା।
ଚାକର କୁଆଡ଼େ ଗଲା?
ଚାକର ନେଇ ପଳେଇଲା।
କିନ୍ତୁ ସେ କେତେ ବିଶ୍ୱାସରେ ତମକୁ ଚାବିଟା ଦେଇଥିଲେ, ତମେ ତାଙ୍କ ବିଶ୍ୱାସରେ ବିଷ ମିଶେଇଲ, ତମକୁ ଟିକେ ଖରାପ ଲାଗୁନି?
ଖରାପ କ'ଣ? ସେ ତ ମତେ ପୋଲିସ ହାତରେ ଧରାଇ ଦେଲେ, ଆନ୍ଧ୍ରାରେ ଧରା ପଡ଼ିଗଲି। ଆସୁଥିଲି ଟ୍ରେନରେ, ପୁଣି ଖସିକି ପଳେଇଲି।
ତାହେଲେ
ଆଚ୍ଛା, ଇଏ ମାଲିକ ପୂର୍ବରୁ ଗଗନ ସାହୁ ବୋଲି ଜଣେ ମାଲିକ ପାଖରେ ତମେ ଥିଲ। ତମକୁ ଯେତେବେଳେ ସିଏ କମ୍ପ୍ଲେନ୍ ଦେଇକି ନେଇ ଥାନାରେ ଦେଲେ, ତମେ ଚୋରି କରିଥିଲ ତାଙ୍କ ଘରୁ, ତାଙ୍କର ଗୋଟେ ଲୁଗା ଦୋକାନ ଥିଲା ନନ୍ତାର ତାଙ୍କ ଘର, ଲୁଗା ନେବା ଭିତରେ ତମେ ଯେତେବେଳେ ଧରା ପଡ଼ିଲ, ପୋଲିସରେ ଧରିଲେ, ତମେ ଓଲଟା କହିଲ ଯେ ସିଏ ତମକୁ ମାରିଛନ୍ତି, ଟର୍ଚର କରିଛନ୍ତି, ତାଙ୍କ ସ୍ତ୍ରୀ ତମ ଉପରେ ଗରମ ପାଣି ଢାଳିଛନ୍ତି। ଏ ପ୍ରକାର ମିଛ ଅଭିଯୋଗ ଦେବାର କାରଣ କଣ?
କାରଣ?
ଏଇଟା ଜମାରୁ ମିଛ ଅଭିଯୋଗ ନୁହଁ।
ସତ।
ବାବୁମାନେ ଯୋଉ ଟର୍ଚର କରନ୍ତି, ଏଇଟା ହଉଛି ନିଛକ ସତ କଥା।
କେମିତି?
କେମିତି? ଆପଣ ଯୋଉ କହୁଛନ୍ତି ଯେ ମୁଁ ତାଙ୍କୁ ମାନେ ପୋଲିସ ଆଗରେ କହିଲେ ଇଏ ମୋତେ ମାରୁଛନ୍ତି, ଇଏ କରୁଛନ୍ତି, ଏଇଟା ମିଛ କଥା। କଦାପି ମିଛ ନୁହଁ, ଏଇଟା ଖାଣ୍ଟି ସତ କଥା। ଆପଣଙ୍କ ଦେହ ଛୁଇଁ କହୁଛି, ଆପଣଙ୍କ ଦେହ ଛୁଇଁ କହୁଛି ମ୍ୟାଡ଼ାମ, ମୁଁ ସତ କଥା କହୁଛି, ଏଇଟା ସତ କଥା।
ଡ୍ରେସରେ ମଇଳା ଲାଗୁଛି, ସେଇଠି ବସ।
ମଇଳା ନାଗି ଯାଉଛି। ତମ ଡ୍ରେସଟା ଏକା ଭଲ, ଆଉ ମୋ ହାତଟା ମଇଳା ହାତ। ଆଉ ଏଇ ହାତ ରୋଷେଇ କରିକି ଦେଲେ ବାବୁମାନେ ଖାଇବେ, ଏଇ ହାତରେ ଝାଡୁ କଲେ ବାବୁମାନଙ୍କର ଘର ସଫା ହବ।
ଆଚ୍ଛା, ରାଜୁ ବାବୁଙ୍କର ଗୋଟେ ଖାସ୍ ଅଭ୍ୟାସ ଅଛି, ସେ ବହୁତ ଭଲ ଡିସ୍ ବନାନ୍ତି। ମାନେ ଯେକୌଣସି ଆଇଟମ କରିବେ, ସମସ୍ତେ କମ୍ପ୍ଲେନ୍ ଦେଇଛନ୍ତି ରାଜୁ ବାବୁଙ୍କ ନାଁରେ, କିନ୍ତୁ ରାଜୁ ବାବୁ ଶାଗ ଭଲ କରନ୍ତି, ମଟନ ଭଲ କରନ୍ତି।
ନାଇଁ, ତମେ ଜାଣି ଫିଲ୍ମ ଦେଖିନା, ଆସ କିଏ ଖାଇବ ଆମ ରାଜା ବାବୁଙ୍କର ଖାନା, ନୟାଗଡ଼ର ଛେନା, ଆହା ସାଲେପୁର ରସଗୋଲା, କେନ୍ଦ୍ରାପଡ଼ାର ରସାବଳି, ଆହା ପିପିଲିର କ'ଣ
ମନେ ପଡୁନି ଆଉ।
ନାଇଁ, ମୋର ମନେ, ମୁଁ ହଉଛି ପିପିଲିର ଝିଲି, ମୁଁ ହଉଛି ପିପିଲିର ନଡ଼ିଆ କଥା ମୋର ପଳେଇ ଆସୁଥିଲା।
ନିମାପଡ଼ାର ଝିଲି। କାଇଁ ଚାନ୍ଦୁଆ କରିଦଉନ?
ନାଇଁ, ସେଇ ଅନୁସାରେ ମୁଁ ସବୁ ପ୍ରକାର ଯାହା ଘରକୁ ଯିବି, ସବୁ ପ୍ରକାର ଆଇଟମ ମୁଁ ତିଆରି କରିଦେବି। କ'ଣ ନ ଜାଣିଛି କ'ଣ? ଭାତରେ ଜାଣିଛି 5 ପ୍ରକାର ଆଇଟମ। ପଖାଳ ଭାତ, ଗରମ ଭାତ, ଜିରା ରାଇସି, ସେ
ଧଣିଆ ରାଇସି, ମୁଗ ରାଇସି, ଯାହା ପଇଲା ସେଇ ରାଇସି। ଆଉ କଣ?
କ'ଣ ମୁଗ ରାଇସି?
ଆଉ?
ଏ କଣ ଗୋରୁ ମଣିଷ ନା ଗୋରୁ? ଡାଲମାରେ ବିଭିନ୍ନ ପ୍ରକାର ଡାଲମା ମ୍ୟାଡାମ କରିଦେବି, ମୋ ହାତ ଶୁଣି।
କାଇଁ, ଆମକୁ ରୋଷେଇ କରି ଦବ କି?
ମାଛ କି ମାଛ ଆପଣ ଖାଇବେ କହୁନାହାନ୍ତି? ମାଛରେ କରିଦେବି 8 ପ୍ରକାର, ପେଟି ମାଛ, ନାଜ ମାଛ, ମାଛ ଚଟଚଡ଼ି, ଇଏ ଚୁନା ମାଛ, ବଡ଼ ମାଛ, ରୋହି ମାଛ ଝୋଳ।
ସାର୍, ଏକୁ ଆମ ଅଫିସରେ ରଖିଦେଲେ ଭଲ ହୁଅନ୍ତା।
ହଁ।
ଭାଇ, ରଖିଦେଲା ବଢିଆ।
ରଖିଦେଲେ ଆପଣ ଖାଲି ଖାଆନ୍ତେ। ବସନ୍ତୁ।
ଏଇ, ତୁ ତ ପାଠ ପଢିଥାନ୍ତୁ, ମାନେ ଛୋଟବେଳୁ ପାଠ ପଢିକି ବଡ ବାବୁ ହେଇଥାନ୍ତୁ, କିନ୍ତୁ ଚାକର ଲାଇନ କଣ ପାଇଁ ବାଛିଲୁ କିରେ?
ଚାକର ଲାଇନ ଜାଣି ଚାକର ସବୁ ମିଳୁଛି, ମାନେ ଫର୍ମ ବାହାରୁଛି।
ହଁ, ଯାହା ବି ହେଲେ ଗୋଟେ ଲାଇନ ଏଟା, ଚାକରଙ୍କର।
ମାନେ କହିବା କଥା ଯେ ତୋର ଏତେ ଭଲ ଗୀତ ତୁ ଗାଇ ପାରୁଛୁ, ଏତେ ପ୍ରକାର ରୋଷେଇ ଜାଣିଛୁ, ଟିକେ ପାଠ ସାଠ ପଢିଥିଲେ ମ୍ୟାଡାମ କହିବା କଥା ଗୋଟେ ଭଲ ହୋଟେଲରେ କୁକ୍ ହେଇପାରିଥାନ୍ତୁ।
ନାଇଁ ସାର୍, ଆକ୍ଚୁଆଲି ଘଟଣା ହଉଛି ମୋ ବାପା ମା ବନ୍ୟାରେ ଭାସିଗଲେ। ଆମ ଘର ହଉଛି ଏରସମା ପାଖରେ। ଯେତେବେଳେ ବନ୍ୟାରେ ଭାସିଗଲେ, ସେଠି ତ ସବୁବେଳେ ଝଡ଼, ବାତ୍ୟା, ପବନ। ଯେତେବେଳେ ଭାସିଗଲେ ମୁଁ କ'ଣ କରିବି? ତାପରକୁ ସାର୍ ଅଖା ଗୋଟେଇଲି। ଛୋଟ ପିଲା ହେଇଥାଏ, ଆ ତା ଘର ମାଗି ଖାଇବି। ହଠାତ୍ ଜଣେ ବାବୁ ଭେଟ ହେଇଗଲେ।
ବସନ୍ତ ଚରଣ ଖଟୁଆ, ମୋର ତାଙ୍କ ନାଁ ମନେ ଅଛି।
ବସନ୍ତ ଚରଣ ଖଟୁଆ।
ଖଟୁଆ। ସିଏ ମତେ ନେଇକି ପାଳିଲେ।
ହଁ, ତାଙ୍କ ଘର ମଙ୍ଗଳପୁର।
ମଙ୍ଗଳପୁର ନୁହଁ, ସେଇଟା ହଉଛି ଆମର ନରସିଂହପୁର ପାଖରେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଠୁ ସିଏ ସେଇଠୁ ମତେ ନେଇ ପାଳିଲା ପରେ ସେଠୁ ତାଙ୍କ ଘରେ ରହି ମୁଁ କାମ କଲି। ଆଉ ସେତେବେଳକୁ ମୋ ଘରେ ମୋର ଗୋଟେ ଭଉଣୀ ଆଉ ଗୋଟେ ସାନ ଭାଇଟେ ଥାଏ। ସେମାନଙ୍କର ବାହାଘର ଏଇ ଚାକର ବୃତ୍ତି କରି ସେ ଆମ ଭାଇଟି ମଧ୍ୟ ଏଇନା କମ୍ପାନୀରେ ମୁଁ ରଖିଛି। ସେମାନେ ଏଇନା ସୁଖରେ ଅଛନ୍ତି ସାର୍।
ସୁଖରେ ଅଛନ୍ତି।
ସାର୍, ଟାଇମ୍ ହେଲା ଟିକେ ଦେଖି।
କାହିଁକି?
ମୋ ହାତ ବା ଗଲ ଗଲାଣି, ଗୋଟେ ଜାଗାରେ ବାସନ ମାଜିବା କାମ ଅଛି।
ବାସନ ମାଜିବା କାମ ଅଛି। ଆଉ ଗୋଟେ କମ୍ପ୍ଲେନ୍, ତମକୁ ଯେତେବେଳେ ଛୋଟ ପିଲାମାନଙ୍କୁ ଛାଡ଼ି ଦିଆଯାଏ ଘରେ ଖେଳିବା ପାଇଁ, ତମେ ତାଙ୍କୁ ବିଭିନ୍ନ ପ୍ରକାର ମାନେ ଭଲ ଖେଳ ବଦଳରେ ବହୁତ ଖରାପ ଜିନିଷ ଶିଖେଇ ଦିଅ।
ନା ନା, ଏଇଟା ମିଛ।
ମାନେ ଛାତ ଉପରୁ ଡେଇଁବା, ଲୁଗାରେ ନିଆଁ ଲଗେଇବା, ପାଣିରେ ପହଁରିବା।
ନା, ନା। ଶୁଣନ୍ତୁ, ସେଇଟା ଆମେ କରିଦେଲେ, ଧର ଗୋଟେ ପିଲାକୁ ଶିଖେଇଦେଲୁ, ତୁ ଲୁଗାରେ ନିଆଁ ଲଗେଇଦେ, ସିଏ ଯେତେବେଳେ ନିଆଁଟା ଲଗେଇ ଦଉଛି, ସେଇଠୁ ତା ବାପା ମା ଆସୁଛନ୍ତି, ଆରେ ତୁ ଥିଲୁ ଘରେ, କେମିତି ନିଆଁ ଲାଗିଗଲା?
ମ୍ୟାଡ଼ାମ, ଏଇଠି ମାର୍କ କରନ୍ତୁ। ମାନେ ରାଜୁ ଏତେ ଚାଲାକ, ଯେତେବେଳେ ମାଲିକ ଉପରେ ସେ ରାଗିଯାଏ, ଛୋଟ ପିଲା ମାଧ୍ୟମରେ ସେ କିଛି ଜିନିଷ ପୋଡ଼ିଦବ।
ଆଚ୍ଛା ଆଚ୍ଛା, ଗୋଟେ ତମେ
କିଭଳି ଭାବରେ ବଦଲା ନିଏ, ଆର ବ୍ରେନ୍ ବହୁତ ହେଭି ଅଛି।
ସାର୍ ଅଛି ସାର୍।
ଏଇଟା ଗୋଟେ ଟେକ୍ନିକ୍ ଆଉ କଣ।
ଟେକ୍ନିକ୍।
ହଁ।
ଆଜ୍ଞା।
କିନ୍ତୁ ତୁ ଛୋଟବେଳେ ଯେତେବେଳେ ତାଙ୍କ ଘରେ କାମ କଲୁ, ସେ ତୋତେ ଟର୍ଚର କରିନାହାନ୍ତି?
ଚାକର ବାକର ଲୋକ ଝାଡ଼ି ଦଉଛି ଆଲାଣା ଝାଡ଼ିଲା ଭଳିଆ। ଆଉ ସବୁ କରିଥିଲ ରାଜୁ ବାବୁ, ଠିକ୍ ଥିଲା, କିନ୍ତୁ ଲାଷ୍ଟ ଟାଇମ୍ ତମେ ସୁଜିତ ବାବୁ, ଯିଏକି ଜଣେ ପ୍ରତିଷ୍ଠିତ ଲୋକ, ତାଙ୍କ ଘରେ ତମେ ବହୁତ ଦିନ ରହିଥିଲ।
ତାଙ୍କର ଯୋଉ ଗୋଟା ଆଖି ଟେରା ତ?
ହଁ।
ଉପରକୁ ଗୋଟେ।
ହଁ, ଗୋଟେ ଆଖି ଟେରା। ତମେ ତାଙ୍କ ଝିଅକୁ ପ୍ରେମ କଲ, ଯିଏକି ସେ ଆମ ପାଖରେ କମ୍ପ୍ଲେନ୍ ଦେଲେ। ବର୍ତ୍ତମାନ ତମେ ଆରେଷ୍ଟ ହେଇକିରି ସାରା ଜୀବନ ଜେଲରେ ରହିବ। କ'ଣଟା ଲାଭ ପାଇବ?
ସାର୍ ଦେଖନ୍ତୁ, ଆପଣ ମୋତେ ଆରେଷ୍ଟ କରନ୍ତୁ କି ଯାହା କରନ୍ତୁ, ଚାକର ବାକର ହେଲା ମଧ୍ୟ ଆମର ସାର୍ ହୃଦୟ ଅଛି ସାର୍। ସାର୍, ମୁଁ ଜାଣିନି ସାର୍, ମୁଁ ତାକୁ ସାର୍ ବହୁତ ଭଲ ପାଏ। ମୁଁ ତାକୁ ସାର୍ ବହୁତ ଭଲ ପାଏ। ସାର୍, ଆପଣ କୁହନ୍ତୁ, ଆପଣ ଜୀବନରେ କ'ଣ କେବେ ଭଲ ପାଇନାହାନ୍ତି? ଆପଣ ମ୍ୟାଡ଼ାମ୍ କେବେ ଭଲ ପାଇନାହାନ୍ତି? ଭଲ ପାଇବାଟା ସାର୍ କେହି ସେମିତି ମାନେ କରିଦିଅନି। ଭଲ ପାଇବାଟା ହଉ ହଉ ହେଇଯାଏ। ବଡ଼ ସାନ ଭଲ ପାଇବାରେ ନଥାଏ, କଳା ଗୋରା ନଥାଏ। ମୋର ଯଦି ସାର୍ ହଉ ହଉ ହେଇଯାଇଛି, ସେଇଟା ଯଦି ଭଗବାନଙ୍କର ଇଚ୍ଛା ନୁହଁ, ତାହେଲେ ଆପଣ ମୋତେ ଯାହା ଦଣ୍ଡ ଦେବେ ଦିଅନ୍ତୁ ସାର୍। ମୁଁ କିନ୍ତୁ ତାକୁ ସାର୍ ବହୁତ ଭଲ ପାଏ, ତା ବିନା ରହିପାରିବିନି ସାର୍। ଆପଣ ମୋତେ ମୋର ଫାଶୀ ଦେଇ ଦିଅନ୍ତୁ।
ଆମେ ବୁଝିପାରୁଛୁ ଆପଣଙ୍କ ମନର ଦୁଃଖ, କିନ୍ତୁ
ବୁଝୁଛୁ ତୋ କଥା ରାଜୁ। ତୋ ଦୁଃଖ ସହିତ ଆମେ ସମଦୁଃଖୀ। କିନ୍ତୁ ଆଇନ ତା ବାଟରେ ଯିବ। ଆଇନ ଅନୁଯାୟୀ ତମେ ଅପରାଧୀ।
ଅପରାଧୀ।
ତମକୁ ବର୍ତ୍ତମାନ ଜେଲ୍ ଭିତରେ ରହିବାକୁ ପଡ଼ିବ। ଅତି କମରେ 8 ବର୍ଷ ତମେ ଜେଲ୍ ଭିତରେ ରହିବ। ତାପରେ ତମେ ମୁକ୍ତି ପାଇବ। ତାପରେ ତମେ ବାହା ହବ କି ଯାହା କରିବ। ଚାଲ।
ଚାଲ।
8 ବର୍ଷ କ'ଣ ସାର୍, ମୁଁ ତା ପାଇଁ ସାରା ଜୀବନ ଜେଲରେ ରହିବି।